କିଛି ଦିନ ହେଲା ବିଜେପି ଓ ବିଜେଡି ମେଣ୍ଟକୁ ନେଇ ବିଭିନ୍ନ ଖବର ପ୍ରକାଶ ପାଉଛି। ଏହାକୁ ନେଇ ବିଜେପି ଓ ବିଜେଡି ଦଳର ଆଶାୟୀମାନେ ବର୍ତ୍ତମାନ ଚିନ୍ତାରେ। ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଲେ ଚମ୍ପୁଆ ଆସନଟି କିଏ ନେବ, ତାହା ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ। ତେବେ ଏଠାରେ ବିଜେଡି ଆଶାୟୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ନିଜ ଶାସନ କାଳ ମଧ୍ୟରେ ବିଜେଡି ଥରେ ମାତ୍ର ଚମ୍ପୁଆ ଆସନକୁ ଦଖଲ କରିବାରେ ସଫଳ ହୋଇଛି। ଏଥି ନିମନ୍ତେ ବିଜେଡିକୁ 19 ବର୍ଷ ଲାଗିଥିଲା। 2009 ମସିହାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ ଜିତୁ ପଟ୍ଟନାୟକ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି କଂଗ୍ରେସ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ପରାସ୍ତ କରିଥିଲେ। ସେହିପରି 2014 ମସିହା ନିର୍ବାଚନରେ କଂଗ୍ରେସ ଦଳ ଛାଡ଼ିଥିବା ସନାତନ ମହାକୁଡ଼ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ଜିତିଥିଲେ। 2019 ମସିହା ନିର୍ବାଚନରେ ସନାତନ ମହାକୁଡ଼ଙ୍କ ପରାମର୍ଶ କ୍ରମେ ମୀନାକ୍ଷୀ ମହାନ୍ତ ବିଜେଡି ପ୍ରାର୍ଥୀ ହୋଇ ବିଜେପି ପ୍ରାର୍ଥୀ ମୁରଲୀ ଶର୍ମାଙ୍କୁ ପରାସ୍ତ କରିଥିଲେ। ତେବେ 2024 ନିର୍ବାଚନରେ ବିଜେଡିର କ'ଣ ରଣନୀତି ରହିବ, ଏହା ଉପରେ ସମସ୍ତଙ୍କ ନଜର। ମାତ୍ର ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଲେ ଚମ୍ପୁଆ ବିଧାନସଭା ଆସନଟି ବିଜେପି ହାତକୁ ଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ନିକଟ ଅତୀତକୁ ଦେଖିଲେ ଏପରି ଆଲୋଚନାକୁ ଏଡ଼ାଇ ଦିଆଯାଇ ନପାରେ। 2009 ମସିହାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନ ସୁଦୃଢ଼ ଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ଦିଆନଯାଇ ସିପିଆଇ ହାତକୁ ଛାଡ଼ି ଦିଆଗଲା। ସେହିପରି 2014 ମସିହା ନିର୍ବାଚନରେ ମଧ୍ୟ ସ୍ଥାନୀୟ 5ରୁ ଉର୍ଦ୍ଧ୍ୱ ଆଶାୟୀ ଥିଲେ ମଧ୍ୟ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ପ୍ରାର୍ଥୀ କରାଯାଇଥିଲା। ତେବେ 2024 ନିର୍ବାଚନରେ ସନାତନ ମହାକୁଡ଼ ନିର୍ବାଚନ ଲଢ଼ିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ମତ ପ୍ରକାଶ ପାଉଛି। ତେବେ କୌଣସି ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ିବେ ନା ସ୍ୱାଧୀନ ପ୍ରାର୍ଥୀ ହେବେ, ତାହା ସ୍ପଷ୍ଟ ହୋଇନାହିଁ।